ଭାରତୀୟ ଦିବସ ସମୟରେ ଯେଉଁ ମିଡ଼ିଆ ଲାଉଞ୍ଜ ଥିଲା, ସେ ଲୋକେସନଟା ଚେଞ୍ଜ କରିକି ଆଉ ଟିକେ ପାଖକୁ, ଗେଟ୍ ପାଖକୁ ଏବଂ ଯୋଉଠି ଆମର ସବୁ ସ୍ପିକର୍ସ ମାନେ ଆସିବେ, ଡେଲିଗେଟ୍ସ, ଗେଷ୍ଟ ମାନେ ଆସିବେ, ସେମାନଙ୍କୁ କ୍ଲୋଜ୍ ରଖିବା ପାଇଁ। କାହିଁକି ଆମେ ପ୍ରବାସୀ ଭାରତୀୟ ଦିବସ ସମୟରେ ଦେଖିଲୁ, ଆପଣମାନଙ୍କୁ ଗେଷ୍ଟ ଏବଂ ସ୍ପିକର୍ସ ମାନଙ୍କ ସହିତ ଇଣ୍ଟରଭ୍ୟୁ ନେବାରେ, ସାକ୍ଷାତକାର କରିବାରେ ବହୁତ କଷ୍ଟ ହେଉଥିଲା, କାହିଁକି ସେମାନେ ବିଭିନ୍ନ ଜାଗାରେ ରହୁଥିଲେ। ତେଣୁ ଆମେ ଯୋଉଠି ଗେଷ୍ଟ ମାନଙ୍କର ଏରିଆ ରଖାହେଇଛି, ତା ଠିକ୍ ସାମ୍ନାରେ ଆମେ ମିଡ଼ିଆ ଲାଉଞ୍ଜଟା ରଖିଦେଇଛୁ। ଆପଣଙ୍କୁ ବହୁତ ସୁବିଧା ହେବ, ବେଶୀ ଆପଣଙ୍କୁ ସେଠି ମାନେ ବିଭିନ୍ନ ଜାଗାରେ କ୍ୟାମେରା ନେଇକରି କିମ୍ବା ଇକ୍ୱିପମେଣ୍ଟ ନେଇକରି ଯିବାକୁ ପଡ଼ିବନି। ସେ ମିଡ଼ିଆ ଲାଉଞ୍ଜରେ ଗୋଟେ ପ୍ରେସ୍ ଗ୍ୟାଲେରୀ ଅଛି, ମାନେ ଯେଉଁଥିରେ ଆପଣମାନଙ୍କ ବସିବା ପାଇଁ ଏବଂ କଭରେଜ କରିବା ପାଇଁ ବ୍ୟବସ୍ଥା ଅଛି। ମିଡ଼ିଆ ଷ୍ଟେସନ୍ସ ମଧ୍ୟ ସେଥିରେ ରହିବ ଏବଂ ପ୍ରେସ୍ କନଫରେନ୍ସ କରିବା ପାଇଁ ମଧ୍ୟ ସେଠି ଗୋଟେ ଛୋଟ ହଲ୍ଟା, ଆବାଉଟ୍ 60 ସିଟର ହଲ୍ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ତା ବାହାରେ ଆପଣମାନେ ଯେହେତୁ ସେଠି ବେଶୀ ସମୟ ବ୍ୟତୀତ କରିବେ, ତେଣୁ ସେଠି ଆପଣଙ୍କର ରିଫ୍ରେଶମେଣ୍ଟସ୍ ପାଇଁ ମଧ୍ୟ ସେଠି ବ୍ୟବସ୍ଥା କରାଯାଇଅଛି। ତା ବାହାରେ ଆମର ଯେଉଁ ଇନଅଗୁରାଲ ହଲ୍, ଯେଉଁଟା ବଡ଼ ହଲ୍ ଅଛି, ସେ ଇନଅଗୁରାଲ ହଲ୍ରେ ଆପଣମାନଙ୍କର ଯେଉଁ କ୍ୟାମେରା ରାଇଜର ରଖିବା ପାଇଁ ମଧ୍ୟ, ଯେହେତୁ ଏଥିରେ ଆମର ସିକ୍ୟୁରିଟି ରିଲେଟେଡ୍ ରେଷ୍ଟ୍ରିକ୍ସନ୍ସ ଟିକେ ଅଲଗା ପ୍ରକାରରେ ଅଛି, ତା କାରଣ ମଧ୍ୟ ଆପଣମାନେ ସବୁ ଜାଣିଛନ୍ତି, ଏଠି କହିବାଟା ଆବଶ୍ୟକ ନୁହେଁ। ତେଣୁ ଆପଣଙ୍କର ଯେଉଁ ରାଇଜର ପାଇଁ ଯେଉଁ ବ୍ୟବସ୍ଥା କରାଯାଇଅଛି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଦୟାକରି ସେହି ରାଇଜରଟାକୁ ଆପଣମାନେ ବ୍ୟବହାର କରିବେ। ଷ୍ଟିଲ୍ ଫଟୋଗ୍ରାଫର୍ସ ମାନଙ୍କୁ ଯେହେତୁ କଭରେଜ କରିବାରେ ଟିକେ ସବୁବେଳେ ରାଇଜରରେ ପ୍ରୋବ୍ଲେମ୍ ହୁଏ, ଆପଣମାନଙ୍କ ପାଇଁ, ଷ୍ଟିଲ୍ ଫଟୋଗ୍ରାଫର୍ସ ମାନଙ୍କ ପାଇଁ ଆମେ ଅଲଗା ବ୍ୟବସ୍ଥା ସେଠି କରିଦେବୁ। ତେଣୁ ଯେଉଁ ଷ୍ଟିଲ୍ ପ୍ରେସ୍ ଫଟୋଗ୍ରାଫର୍ସ ମାନେ ଅଛନ୍ତି, ଆପଣମାନେ ବ୍ୟସ୍ତ ହେବେନି, ଯେମିତି ଗତ ଥର ବ୍ୟସ୍ତ ହେଇ ପଡ଼ିଥିଲେ କି ଆମେ କେଉଁଠି କେମିତି କଭର କରିବୁ। ତେଣୁ ଇଏ ବ୍ୟବସ୍ଥାଟା ଆପଣମାନେ ଆଗୁଆ ଯାଇକରି 27 ତାରିଖ ଦିନ ଆମେ ଆପଣଙ୍କୁ ସେଠି ଆମର ଟିମ୍ଟା ନେଇ ଯାଇକରି ବୁଲାଇ ଦେବ। ଆପଣମାନେ ଅବଗତ ହେଇଯିବେ କେଉଁଠି କାହାର ପ୍ରକାରର ବ୍ୟବସ୍ଥା କରାଯାଇଅଛି। ସମସ୍ତଙ୍କ ପାଇଁ ସୁବିଧା ହେବ, ଆପଣମାନଙ୍କ ପାଇଁ ମଧ୍ୟ ସୁବିଧା ହେବ, ଆମମାନଙ୍କ ପାଇଁ ମଧ୍ୟ ସୁବିଧା ହେବ ଏବଂ ଯେଉଁ ଗେଷ୍ଟ ମାନେ ବହୁ ସଂଖ୍ୟାରେ ଆସିବେ, ଆମେ ବି ଚାହୁଁଛୁ କି ଆପଣଙ୍କ ମାଧ୍ୟମରେ ଇଏ ଯେଉଁ ବାର୍ତ୍ତାଟା ଅଛି, ସେଇଟା ମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆପଣଙ୍କର ମାନେ I treat that you are almost a part of our team। କାହିଁକି ଯଦି ଆପଣମାନେ ଏଇଟାକୁ କଭରେଜ ନ କରିବେ, ଆଉ କେମିତି ଓଡ଼ିଶାବାସୀ ସେ ବିଷୟରେ ଜାଣିବାକୁ ପାଇବେ? ତେଣୁ ଆମର ସେଠି ଇଚ୍ଛା ଅଛି, ଆମର ପ୍ରୟାସ ଅଛି କି କେମିତି ଆମେ ଆପଣଙ୍କ ସେଠି ରହିବାଟା, ମୁଭମେଣ୍ଟ କରିବାଟା, କଭରେଜ କରିବାଟା ଟେକ୍ନିକାଲ ଦୃଷ୍ଟିରୁ ଯେଉଁଟା ବେଷ୍ଟ ପସିବଲ୍ ହେଇପାରିବ, ଆମେ ସେ ପ୍ରକାରର ବ୍ୟବସ୍ଥା ସେଠି କରିବା ପାଇଁ ପ୍ରୟାସ କରିଛୁ। ସିକ୍ୟୁରିଟି ରିଲେଟେଡ୍ ରେଷ୍ଟ୍ରିକ୍ସନ୍ 28 ତାରିଖ ଦିନ ନିଶ୍ଚିତ ଟିକେ ବେଶୀ ରହିବ। ତେଣୁ ମୁଁ ଆପଣଙ୍କୁ ସାଦର ଏବଂ ବିନୀତ ଅନୁରୋଧ କରୁଛି, ସେଥିରେ ଆପଣମାନେ ଟିକେ ଦୟାକରି ଆମର ସହିତ ସହଯୋଗ କରିବେ। ଆମ ତରଫରୁ ମଧ୍ୟ କିଛି ସିକ୍ୟୁରିଟି କ୍ଲିୟର୍ଡ ଷ୍ଟିଲ୍ ଫଟୋଗ୍ରାଫି ଏବଂ ଯାହାକୁ କୁହାଯାଏ କମନ୍ ଦୂରଦର୍ଶନ ଫିଡ୍, ସେଇଟା ବ୍ୟବସ୍ଥା ମଧ୍ୟ କରାଯିବ। ଫ୍ରି ଅଫ୍ କଷ୍ଟ, ବିନା କିଛିରେ ଆପଣମାନଙ୍କ ପାଇଁ ସେଇଟା ଉପଲବ୍ଧ ରହିବ। ଯେତିକି ଆମର ର ଷ୍ଟକ୍ ରହିବ ଆମ ପାଖରେ, ଯେଉଁଟା ସିକ୍ୟୁରିଟି ରିଷ୍ଟ୍ରିକ୍ଟେଡ୍ ଏରିଆରେ ଯେଉଁ ର ଷ୍ଟକ୍ ରହିବ, ସେଇଟା ଆମେ ଆପଣମାନଙ୍କୁ ଫ୍ରିଲି ଆଭେଲେବଲ୍ କରାଇବୁ। ତା ପାଇଁ ସେଠି ମଧ୍ୟ ଗୋଟେ ଡେସ୍କ, ଆମର ତରଫରୁ ଗୋଟେ ହେଲ୍ପ ଡେସ୍କ ରହିବ ଓନ୍ଲି ଫର୍ ମିଡ଼ିଆ। ଯଦି ଆପଣଙ୍କୁ କେଉଁ ଗୋଟେ ବିଶେଷ ଫଟୋଗ୍ରାଫ ଦରକାର, କେଉଁ ଗୋଟେ ବିଶେଷ କଭରେଜ ଦରକାର, ଯେଉଁଟା ଆପଣମାନେ କଭର କରିପାରିନାହାନ୍ତି, ସେଇଟା ଆମେ ଆପଣମାନଙ୍କୁ ସେଠି ଫ୍ରି ଅଫ୍ କଷ୍ଟ ଯୋଗାଇ ଦେବୁ। ଦୁଇ ଜଣିଆ ଟିମ୍, ସେ ଟିମ୍ରେ ମେମ୍ବର୍ସ ମାନେ ମଧ୍ୟ ଏଠି ବୋଧେ ଉପସ୍ଥିତ ଅଛନ୍ତି, ସେମାନେ ସେଠି ଉପସ୍ଥିତ ରହିବେ ହେଲ୍ପ ଡେସ୍କ ହିସାବରେ। ଏବଂ ଆପଣଙ୍କ ଲାଉଞ୍ଜରେ ହିଁ जो भी ମନେ କରନ୍ତୁ there is something which you have not been able to cover for whatever reason, you are free to take the still photographs from us. You are also free to take the other raw stock from us. ସେଇଟା ଆମେ ଆପଣମାନଙ୍କୁ ସେଠି ମାନେ ଦିନ ଶେଷ ହେବା ପୂର୍ବରୁ ଯେଉଁଟା ଆମର ତରଫରୁ କରିବାକୁ ଥିବ, ଆମେ ଆପଣମାନଙ୍କୁ ଦେଇଦେବୁ। 28 ତାରିଖ ଦିନ ଏବଂ 29 ତାରିଖ ଦିନ ସନ୍ଧ୍ୟା 5ଟାରୁ 6:30 ପର୍ଯ୍ୟନ୍ତ ସେଠି ଗୋଟେ ପ୍ରେସ୍ କନଫରେନ୍ସ ହେବ। ଯେଉଁ ଆମର ସେଇ ଦିନ 28 ତାରିଖ ଦିନ ଯେଉଁ ଆମର ବିଭିନ୍ନ ସେସନ୍ ଅଛି, ଇନଅଗୁରାଲ ସେସନ୍ ହେଲା କିମ୍ବା mining and metallurgy, agri and food processing, textiles etcetera, ସେ ଦିନର ସେସନ୍ ବିଷୟରେ ସେ ସେସନ୍ରେ ଯେଉଁ ବିଭାଗ, ସେ ବିଭାଗୀୟ ଅଧିକାରୀ ଏବଂ ଅନ୍ୟ ଯେଉଁ କର୍ମକର୍ତ୍ତା ବୃନ୍ଦ ସେଠି ଯାଇକରି ଆପଣମାନଙ୍କୁ ସୂଚନା ଦେବେ। ସେଇଟା ଆପଣ 5:30, from 5 to 6:30 you should make yourself available in the press conference room, which is part of the media lounge itself. So that is most important. ସେଠି ମଧ୍ୟ ସେ ବିଭାଗରେ ଯେଉଁ ପ୍ରେସ୍ ରିଲିଜ୍ ଅଛି, ସେଟା ମଧ୍ୟ ଆପଣଙ୍କୁ ସେଇଠି ଯୋଗାଇ ଦିଆଯିବ। ପ୍ରେସ୍ ରିଲିଜ୍ଟା ବାଇଲିଙ୍ଗୁଆଲ ହେଉଛି, ଇଂଲିଶ ଏବଂ ଓଡ଼ିଆ। ଆଉ ସେଠି ମଧ୍ୟ ଆପଣ ସେଠି ଯଥେଷ୍ଟ ସଂଖ୍ୟାରେ ପାଇପାରିବେ। 29ଥରେ ମଧ୍ୟ ସେଇ ପ୍ରକାରରେ କାର୍ଯ୍ୟକ୍ରମ ହେବ ଏବଂ 29ଥରେ ସର୍ବଶେଷରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି ଆପଣଙ୍କୁ ସେଇଠି ସେ ଯେଉଁ ମିଡ଼ିଆ ଲାଉଞ୍ଜ ଅଛି, ସେଇଠି ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକରି ଆଡ୍ରେସ୍ କରିବେ। ତା ବ୍ୟତୀତ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଅଛି।
ଗତଥର ଯେଉଁ 2022ରେ ମୁଁ ନିଜେ ସେଥିରେ ଥିଲି ଏବଂ 2018ରେ ମଧ୍ୟ ମୁଁ ତ ନିଜେ ଆଇଏନ୍ପିଆର୍ ତରଫରୁ ଆପଣମାନଙ୍କୁ ସବୁ ସେଥିରେ ସହଯୋଗ କରୁଥିଲି। ଯେଉଁ ବିଭିନ୍ନ ପ୍ରକାର ଥାଏ କି ଆମେ ପାସ୍ କେଉଁଠୁ ପାଇବୁ କିମ୍ବା ଆମର ଏଣ୍ଟ୍ରି କେମିତି ହେବ, ପାସ୍ ଗୁଡ଼ା ସବୁ ଆପଣଙ୍କର ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଦିଆଯିବ। ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ଆପଣଙ୍କୁ ପାସ୍ ଇସ୍ୟୁ କରିବେ। ସେଠି ମିଡ଼ିଆ ପାସ୍ ଅଲଗା ଅଲଗା ପ୍ରକାରରେ ହେଇକରି ଅଛି ଏବଂ କେଉଁ ଗେଟ୍ରେ ଆପଣମାନଙ୍କ ଏଣ୍ଟ୍ରି ହେବ, ଟେକ୍ନିକାଲି ଆପଣଙ୍କର କେମିତି ସ୍କାନିଂ ଫ୍ୟାନିଂ ହେଇକରି କେମିତି ଆପଣମାନେ ଯାଇକରି ସେଠି ପହଞ୍ଚିବେ, ସେ ବ୍ୟବସ୍ଥା ସବୁ ଆଇଏନ୍ପିଆର୍ ତରଫରୁ କରାଯାଉଅଛି। ବହୁତ ସୁନ୍ଦର ବ୍ୟବସ୍ଥା ସେମାନେ କରିଛନ୍ତି। ପ୍ରବାସୀ ଭାରତୀୟରେ ମଧ୍ୟ ସେହି ପ୍ରକାରରେ ବ୍ୟବସ୍ଥା କରାଯାଇଥିଲା। ତାଠୁ ଏଇଟା ଟିକେ ମାନେ ଛୋଟ ଅଛି, କିନ୍ତୁ ଆପଣଙ୍କ ପାଇଁ ସେଥିରେ କିଛି ଅସୁବିଧା ହେବ ନାହିଁ, ଏହା ଆମେ ଫିଲ୍ କରୁଛୁ। ତେଣୁ ଆପଣମାନେ ଆପଣମାନଙ୍କର ପାସେସ୍ ଠିକ୍ ସମୟରେ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ତରଫରୁ କଲେକ୍ଟ କରିନିଅନ୍ତୁ। ଯଦି କାହାର କିଛି ଇଏ ରହିଯାଇଥିବ, ସେ ଆପଣମାନେ you can contact the INPR department directly and through them only we will be able to issue the passes. We cannot issue the passes directly. They will issue the passes exclusively to you. ଯଦି କିଛି କମ୍ୟୁନିକେସନ ଗ୍ୟାପ୍ ଅଛି, you are free to contact us because we want that your presence in that hall and in that venue should be as smooth as is practically possible, but security related restrictions ବହୁତ କିଛି ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ବହୁତ ଯେଉଁ ବଡ଼ ଇଣ୍ଡଷ୍ଟ୍ରିଲିଷ୍ଟ ମାନେ ଆସନ୍ତି, ସବୁବେଳେ ଆପଣମାନଙ୍କର ଇଚ୍ଛା ହୁଏ କି ଆମେ ତାଙ୍କର କିଛି ସାକ୍ଷାତ କରିବୁ, ଇଣ୍ଟରଭ୍ୟୁ ନେବୁ, ଇଏ କରିବୁ, ସେ କରିବୁ। ତ we will try our best to enable that discussion, but do it in a more orderly manner. ତେଣୁ ଆମେ ତା ପାଇଁ ମଧ୍ୟ ସେଠି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ। ସ୍ୱତନ୍ତ୍ର ବ୍ୟବସ୍ଥା ମାନେ ହେଲା, ସବୁବେଳେ ତ ସେମାନେ ଯାଇକରି ମିଡ଼ିଆ ସେଣ୍ଟରରେ ବସିକରି ଇଣ୍ଟରଭ୍ୟୁ ଦେବାଟା ସମ୍ଭବ ହେଇପାରିବନି। ତେଣୁ ତାଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ଆମେ ଯେଉଁ ଏକ୍ଜିଟ୍ ଏଣ୍ଟ୍ରିରେ ଗୋଟେ ଲୋକେସନଟା ଆମେ ଫିକ୍ସ କରିବୁ, ଯେଉଁଠି ଆପଣମାନଙ୍କ ପାଇଁ ଇଏ ବୁମ୍ ରଖିବା, ଆପଣମାନଙ୍କ ସେଠି ଠିଆ ହେଇକରି ନେବାକୁ ପଡ଼ିବ, ବସିବା ବ୍ୟବସ୍ଥା ସେଠି ଆଉ ହେଇପାରିବ ନାହିଁ। That arrangement we will make. Our suggestion is please honour that arrangement and rather than going here and there and unnecessarily waste, ସେଇଟା ଆପଣମାନଙ୍କୁ ବି ଭଲ ଲାଗିବନି, କାହାକୁ ସେଟା ଭଲ ଲାଗିବନି ଆଉ ଆପଣ ମିସ୍ କରିଯିବେ, ବହୁତ ଗେଷ୍ଟକୁ ଆପଣମାନେ ମିସ୍ କରିଯିବେ। ତେଣୁ ବିଗତ ଆମର ଯେଉଁ ଅନୁଭୂତି ଅଛି, ସେ ଅନୁଭୂତିକୁ ଆଖିରେ ରଖିକରି ଆମେ ସେ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରିବୁ। କିନ୍ତୁ ସମସ୍ତଙ୍କର କିଛି ଥାଏ, some companies want to address the press, some companies do not want to address the press directly. They want to address through their own corporate communication team. So obviously you will have to honor that, but we will, from our side, we will try our best because it is in our own interest only that they speak to you and then you are able to propagate their views within the state. So that arrangement also we are trying to make. On 27th, I suggest that ଆପଣମାନେ 27 ତାରିଖ ଦିନ ସକାଳେ ସେଠି ଆସନ୍ତୁ ଏବଂ ଆମେ ଆପଣଙ୍କର ଗୋଟେ ଗ୍ରୁପ୍ ଟୁର୍ ସେଠି କରାଇଦେବୁ। ଆପଣଙ୍କର କେଉଁଠି ଏଣ୍ଟ୍ରି ହେବ, କେଉଁଠି ମିଡ଼ିଆ ଲାଉଞ୍ଜ ଅଛି, କେଉଁଠି ଆପଣଙ୍କର କ୍ୟାମେରା ଲାଗିବ। 27 ତାରିଖ ଦିନ ସକାଳେ if you come at around, let's say, 11 or so, ଆମେ ଆପଣଙ୍କର ସେଠି ବାଇ that time venue ସବୁ ରେଡ଼ି ହେଇସାରିଥିବ। ସେଠି ଆମେ ଆପଣଙ୍କର ଯେଉଁ ଗୋଟେ ରେକି ଟାଇପ୍ କରାଇଦେବୁ ଏବଂ 27 ତାରିଖ ମାନେ ଆମ ମନ୍ତ୍ରୀଙ୍କର 27 ଅଛି ନା 25 ଅଛି ପ୍ରି ପ୍ରେସ୍?
25, 25, 25ରେ ଅଛି।
ନାଇଁ, 26 ତ, 26 ଜାନୁଆରୀ ତ ରିପବ୍ଲିକ ଡେ ଅଛି ନା। When is our media briefing?
25, 25, Saturday.
Saturday, ହଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମର ଗୋଟେ ଫର୍ମାଲ ମିଡ଼ିଆ ବ୍ରିଫିଂ ହୁଏ, ଯୋଉଟା ଆଜି ତ ଆମେ ଆପଣଙ୍କୁ ଆପଣଙ୍କର ଆରେଞ୍ଜମେଣ୍ଟ ବିଷୟରେ ବ୍ରିଫ୍ କରିଛୁ, କିନ୍ତୁ କାର୍ଯ୍ୟକ୍ରମ ବିଷୟରେ, କାର୍ଯ୍ୟକ୍ରମରେ କିଏ କିଏ ଆସିବେ, କ'ଣ କ'ଣ ସବୁ ଆଲୋଚନା ହେବ, ଆଲୋଚନାରେ ବିଷୟବସ୍ତୁ କ'ଣ ଅଛି ଏବଂ କ'ଣ କ'ଣ ସବୁ ଟାର୍ଗେଟ ନିର୍ଦ୍ଧାରଣ କରାଯାଇଅଛି, ସେଇଟା ନିଶ୍ଚିତ ଆପଣମାନଙ୍କର ଭିତରେ ପ୍ରଶ୍ନ ଥିବ। 25 ତାରିଖ ଦିନ 12:30 ବେଳେ ଆମର ବିଭାଗରେ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ ଆଡ୍ରେସ୍ କରିବେ ସ୍ୱସ୍ତି ପ୍ରିମିୟମରେ 12:30। ଦୟାକରି ଆପଣମାନେ ସେଠି ଆସନ୍ତୁ। ସେଦିନ ଆମେ ଆପଣଙ୍କୁ କାର୍ଯ୍ୟକ୍ରମ ବିଷୟରେ ବିଶେଷ ସୂଚନା ଦେବୁ, କିଏ କିଏ ଆସିବେ ଏବଂ ସବୁ ସେକ୍ଟୋରାଲ ସେସନ୍ସରେ କ'ଣ କ'ଣ ହେବ ଏବଂ କେମିତି କାର୍ଯ୍ୟକ୍ରମର ରୂପରେଖା ଏବଂ କାର୍ଯ୍ୟକ୍ରମର ବିଷୟବସ୍ତୁ, ଫଳାଫଳ ବିଷୟ ସେଦିନ ଆମର ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ ଯେମିତି ଗୋଟେ ଆନୁଷ୍ଠାନିକ ଭାବରେ ପ୍ରେସ୍ କନଫରେନ୍ସ ହୁଏ about the program that is scheduled to be held on 25th at 12:30 in Hotel Swasti Premium, close to the venue. Venue ପାଖରେ ହିଁ ସେଟା ଅଛି। ତେଣୁ ଆପଣମାନେ ସକାଳେ ସେଠି ଆସିକରି ଭେନ୍ୟୁ ବୁଲି ଦିଅନ୍ତୁ। ଭେନ୍ୟୁ ବୁଲିଲା ପରେ ସେଠି ସ୍ୱସ୍ତି ପ୍ରିମିୟମରେ ଆସିକରି ଆମେ ଆମ ପ୍ରେସ୍ କନଫରେନ୍ସରେ ମଧ୍ୟ ସାମିଲ ହୁଅନ୍ତୁ। By that time national level media etcetera also, maybe some of those representatives would have come. So ସେ ଏହି ସବୁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଆଜି ଆମେ ଆପଣମାନଙ୍କୁ ଏଠି ଆମନ୍ତ୍ରଣ ଦେଇଥିଲୁ।
ଯଦି କିଛି ଆପଣମାନଙ୍କର ଏ କାର୍ଯ୍ୟକ୍ରମ ବିଷୟରେ, ଆପଣଙ୍କର ଆରେଞ୍ଜମେଣ୍ଟ ବିଷୟରେ ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରନ୍ତି। ସାରିବା ପୂର୍ବରୁ ମୁଁ ଆଉ ଗୋଟେ ଦୁଇଟା କଥା ଆପଣଙ୍କୁ ଷ୍ଟିକର ମୋର ଆପଣଙ୍କୁ ବହୁତ ଗୋଟେ ମୋର ତରଫରୁ ଗୋଟେ ଅନୁରୋଧ ଅଛି, ଯେହେତୁ ଆପଣମାନେ ତ ସବୁବେଳେ କରିଥାନ୍ତି। ଇଏ ଯେଉଁ ଲୋଗୋ, ଆମର ଯେଉଁ ଲୋଗୋ ଅଛି, ନାଇଁ, ଏଟା this is already, you are already, ଏଇଟା ଆପଣମାନଙ୍କ ପାଇଁ ପ୍ରିଣ୍ଟ କରାଯାଇଅଛି, ଠିକ ଅଛି? ଆପଣମାନଙ୍କର ଯେଉଁ ଭ୍ୟାନ୍ ଅଛି, ଗାଡ଼ି ଅଛି, ସେ ଗାଡ଼ିରେ ଏଟାକୁ ବ୍ୟବହାର କରନ୍ତୁ। ଆଜି ଯଥେଷ୍ଟ ପରିମାଣରେ ଏ ସବୁ ଲୋଗୋ ବାହାରେ ରଖାଯାଇଅଛି। This is stickable. ଟିକେ ଷ୍ଟିକ୍ କରିକି ଦେଖ, ଉପରେ ଗୋଟେ ଷ୍ଟିକ୍ କର। ଏ ଛୋଟ ବି ଅଛି, ବଡ଼ ବି ଅଛି, ବିଭିନ୍ନ ସାଇଜ୍ର ଅଛି। ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେହେତୁ ଆପଣମାନେ ବିଭିନ୍ନ ଜାଗାରେ ଯାଆନ୍ତି, ଆପଣଙ୍କର ଯେଉଁ ଅଫିସିଆଲ ଭେହିକିଲ୍ ଅଛି କିମ୍ବା ପ୍ରାଇଭେଟ୍ ଭେହିକିଲ୍ରେ ବି ଯଦି ଆପଣମାନେ ବ୍ୟବହାର କରିପାରିବେ, ଏ ଲୋକମାନେ ସେ ବିଷୟରେ ଜାଣିପାରିବେ। ଏଇଟା ସିମ୍ପଲି ଆପଣ ଏମିତି ଏଇଟା ବାହାର କରିଦେବେ। ବାହାର କରିଦେଲା ପରେ ଷ୍ଟିକ୍ କରିକି ଗୋଟେ ଲଗାଅ ପଛରେ। ବହୁତ ସୁନ୍ଦର ଭାବରେ ଏଇଟା କରାଯାଇଅଛି ଏବଂ ଆମେ ଭାବୁଛୁ ଆପଣମାନଙ୍କର ମାଧ୍ୟମରେ ଏଇଟା ଟିକେ ପ୍ରଚାରିତ ହେଲେ ଆହୁରି ଭଲ ହେବ।